କେମିତି ସହିବି, କେମିତି ସହିବି ମୁଁ ଏ ସମାଜର ଲୋକମାନଙ୍କର ଟାଇଟା ପରି? ହେ ମା ମଙ୍ଗଳା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ନାଥ ଯୋଉଠି ବି ଅଛନ୍ତି, ତମେ ତମ ପତିତ ପାବନ ବାନା ତଳେ ତାଙ୍କୁ ଘୋଡ଼ାଇ ରଖିଥାଅ। ତମେ ତମ ପତିତ ପାବନ ବାନା ତଳେ ତାଙ୍କୁ ଘୋଡ଼ାଇ ରଖିଥାଅ। ଆପଣାର ବୋଲି ମନ ଦେଇଥିଲି, ବୁଝିଲନି ହେଲେ ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ। ଆପଣାର ବୋଲି ମନ ଦେଇଥିଲି।
ଆମେ ଦି ଜଣ ଦି ଭଉଣୀ ନାଥ ଘରର ଝିଅ।
ଆଚ୍ଛା।
ଦୁର୍ଭାଗ୍ୟବଶତଃ ଗୋଟିଏ ନାଥକୁ ବିବାହ ହେଲୁ।
ହଁ।
ହେଲେ ମଉସା, ପୋଡ଼ା କପାଳରେ ଏତେ ଦୁଃଖ ଲେଖାଥିଲା ଯେ ନାଥ ଭିକ୍ଷା କରିବାକୁ ଗଲେ 6 ଦିନ ଗଣ୍ଡ କରି ଆଜକୁ 6 ମାସ ହେଇଗଲା।
ଆଚ୍ଛା ଝିଅ, ଆମର ଜଣେ ନାଥ ଘର ପୁଅ ଆସିକି ଆମ ଗାଁରେ ଅଛନ୍ତି, ତମେ ତାଙ୍କୁ ଦେଖିଲେ ଚିହ୍ନିଦବ?
ଆଜ୍ଞା ମଉସା। ହେଲେ ମଉସା,
ତମ ନାଥ ଯଦି ତମେ ଚିହ୍ନିଦବ, ଅସୁବିଧା କିଛି ନାହିଁ ତ।
ହଁ।
ଆଚ୍ଛା, ମୁଁ ଡାକିଦେବି।
ଆଜ୍ଞା।
ନାଥ ଘର ପୁଅ।
ଆଜ୍ଞା।
ଏଇ ବା ନାଥ ଘର ପୁଅ ଆସୁଛନ୍ତି, ଦେଖିଲେ ଇଏ ତମ ନାଥ କି?
ଆଲେ ଝିଅ, ଏ କଣ ନାଥ?
ଆଲୋ। ଭଲ କରି ଦେଖ, ମୁଇଁ ତ କାହିଁ ଚିହ୍ନି ପାରୁନି ମଉସା। ନା।
ଆଚ୍ଛା ଝିଅ, ଇଏ ତମ ନାଥ ନୁହଁ, ତମେ ଚିହ୍ନି ପାରୁନ। ଆଚ୍ଛା, ବହୁତ ଦିନ ପଳେଇଲେ, ତମର ତ କିଛି ଯାହା ଥିବ ସନ୍ତକ, କିଛି କହିଥିବ, କିଛି ଦୁଃଖ ସୁଖ ହେଇଥିବ, ଟିକେ ପଚାରିକି ବୁଝିଲୁ ଦେଖିବା।
ଆଜ୍ଞା। କିଏ ପରଦେଶୀ ଡାକୁଛ ଯେ ଏହି ଗ୍ରାମରେ ଥାଇ, ଏହି ଗ୍ରାମରେ ଥାଇ ଯାଇଛନ୍ତି ନାଥ।
ବାପାରେ, ଆଜି ମୋର ପୁଅରୁ ନିଜର ପତ୍ନୀ ଜାଣିପାରୁନାହାନ୍ତି, ଏ ଲୋକମାନେ କାହିଁକି ଚିହ୍ନିବେ? ପଥର ମାଣ୍ଡିଆ ଫିଙ୍ଗିଦେବେ, କଣ ବାବା
ତମେ ଟିକେ ପ୍ରମାଣ ଦେଇଦେଲ ତମେ ତାଙ୍କ ସ୍ୱାମୀ କେମିତି।
ହ୍ୟାଲୋ ଝିଅ, ତମେ କି ମନ୍ତ୍ର ଫୁଙ୍କିଲ? ଏ ଯୋଗୀ କାନ୍ଦୁଥିଲେ, ପୁରା ହସିକି ପୁରା ଅନୁବାଦ ପୁରା ମନ ପାଇଗଲା।
ମନ ପାଇଛି ଆଉ।
ତାହେଲେ ଠିକ ଅଛି, ସେ ତମ ସ୍ୱାମୀ ନୁହଁ ତ? ପଚାରିକି ବୁଝିଲ ଗୋଟେ ପ୍ରଶ୍ନ ଦେଖିବା, ସେ ତମ ସ୍ୱାମୀ କି ନାହିଁ?
ଆଲୋ ଝିଅ, ସେ କହୁଛନ୍ତି ନାଥ ବୋଲି।
ଅଲ। ହଁ।
ନାଥ ମୋର ବିଦ୍ୱାନ, ସବୁ ବିଷୟରେ ଜାଣନ୍ତି।
ତମର ପାଉଛି। ହଁ।
ମୁଁ ଗୋଟିଏ କଥା ତାଙ୍କୁ ପଚାରିବି, ଯଦି ସେ ଆମ ନାଥ ହେଇଥିବେ କଥାଟିର ଉତ୍ତର ନିଶ୍ଚିତ ଦେବେ, ଆଉ ଯଦି ନ ହେଇଥିବେ?
ସତରେ? ଆଉ ନିଶ୍ଚୟ। ନ ହେଇଥିଲା କାନ୍ଦ୍ରାବାଡ଼ି ଛଡିଆ ଆଉ ତମ ପେଚା କରିଦବ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ subscribe କରନ୍ତୁ।